ପେସାରେ ମେକାନିକାଲ ଇଞ୍ଜିନିୟର, ହେଲେ ନିଶା ଚାଷ, ତାହା ପୁଣି ଭଳିକି ଭଳି ଚାଷ। ଏ ହେଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ବସନ୍ତିଆ ପଞ୍ଚାୟତ ସିଲନ୍ଦି ଗାଁର ଉଦୟନାଥ କର। ଜମିରେ ଗଛ ତ ଲଗାଇଛନ୍ତି, ତା ସହ ମାଛ ଚାଷ, କୁକୁଡ଼ା ଚାଷ, ଜିଆ ଚାଷ, ଧଳା ଘୁଷୁରୀ, ଠେକୁଆ ଚାଷ ବି କରିଛନ୍ତି। ଏପରିକି ଗୋପାଳନ ସହ ଦୁଗ୍ଧ ଚାଷ କରି ବେଶ୍ ଦୁଇ ପଇସା ଉପାର୍ଜନ କରୁଛନ୍ତି ଉଦୟନାଥ। ନିଜର ବୁଦ୍ଧି ଖଟାଇ କଶ୍ମୀରୀ ସେଓ, ପିଜୁଳି, ନାପିୟର ଘାସ ସହ ମୁକ୍ତା, ହଂସ, କୁକୁର ଏବଂ ବତକ ଆଦି ଚାଷ ବି କରିଛନ୍ତି। ଅବଶ୍ୟ ଏଥିପାଇଁ ସେ ତାଲିମ ବି ନେଇଛନ୍ତି।
ଯେହେତୁ ଆଜି ଦିନରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆମର ସାରା ବିଶ୍ୱରେ କୋଭିଡ଼-19 ଯୋଗୁଁ ସମସ୍ତେ ଆଜି ଗାଁ ଫେରନ୍ତା ଅଛନ୍ତି। ତା ପୂର୍ବରୁ ମଧ୍ୟ ମୁଁ ମନସ୍ଥ କରିଥିଲି ଯେ କାହା ଅଧୀନରେ ରହିକି କାମ କରିବା ଅପେକ୍ଷା ନିଜ ଜାଗାରେ କାମ କରିବା ସହିତ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ କାମ ଯୋଗାଇ ଦେବା। ଏଇଠି ଆମର ରେଗୁଲାର ବେସିସ୍ରେ 15 ଜଣ ଲୋକ କାମ କରନ୍ତି, ପ୍ରତି ଦୈନିକ 15 ଜଣ କାମ କରନ୍ତି ବା ମାସିକ 1 ଲକ୍ଷ ଟଙ୍କା ପ୍ରାୟ ଦରମା ହୋଇଯାଏ। ଯେଉଁ ଆଜି ଦିନରେ ଚାଷର ଯେଉଁ ସମସ୍ୟା ରହିଛି କି ମ୍ୟାନ୍ ପାୱାର ସମସ୍ୟା ରହିଛି, ତେଣୁ ଆମେ ଯାନ୍ତ୍ରିକ ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଯେଉଁ ଅନୁସାରେ ଲାଭ, ମାର୍କେଟିଂ, ଯେଉଁଟାକି ଆମର ଗୋଟେ ଚାଷୀର ପ୍ରଥମ ସମସ୍ୟା ହେଲା ଯେ ତା'ର ପ୍ରଡ଼କ୍ଟଟା ବାହାରେ ବିକ୍ରି ହୋଇପାରୁନି। ତେଣୁ ଆମେ ଦେଖୁଛୁ ଯେଉଁଟାକି ମାର୍କେଟରେ ବିକ୍ରି ହୋଇପାରିବ, ବିନା ଇଏରେ ଭଲ ଲାଭବାନ ହେଇପାରିବୁ ଆମେ, ସେଇ ଚାଷଟାକୁ ଆମେ ଗୁରୁତ୍ୱ ଦେଉଛୁ।
ଇଞ୍ଜିନିୟରିଂ ପାଠପଢ଼ା ପରେ ଏକ କମ୍ପାନୀରେ ଯୋଗ ଦେଇଥିଲେ ଉଦୟନାଥ। କିନ୍ତୁ ହଠାତ୍ ଚାକିରିରେ ଯୋଗ ଦେବାର ମାତ୍ର ଦିନକ ପରେ ଇସ୍ତଫା ଦେଇଦେଇଥିଲେ। ଆଉ ତାପରେ ଗାଁକୁ ଫେରି ଆସି ନିଷ୍ପତ୍ତି ନେଲେ ଉନ୍ନତମାନର ଚାଷ କରିବେ। ତାହା ହିଁ ହେଲା। 22 ଏକର ଜମିରେ ଏବେ ପଶୁ ପାଳନଠୁ ଆରମ୍ଭ କରି ଭଳିକି ଭଳି ଫସଲ ଫଳାଇ ଏବେ ସ୍ୱାଭିମାନର ସହ ସ୍ୱାବଲମ୍ବୀ ହୋଇଛନ୍ତି ଉଦୟନାଥ। କରୋନା ଭଳି ପ୍ରତିକୂଳ ସମୟରେ ଉଦୟନାଥ 20ରୁ 30 ଜଣଙ୍କୁ ରୋଜଗାର ଦେଇଛନ୍ତି। ପ୍ରାୟ 15ଟି ପରିବାର ଏବେ ନିର୍ଭରଶୀଳ ଉଦୟନାଥଙ୍କ ଉପରେ। ଆଧୁନିକ ଯୁଗରେ ଚାଷ ପ୍ରତି ବିମୁଖ ହେଉଥିବା ଲୋକଙ୍କୁ ନୂଆ ବାର୍ତ୍ତା ଦେଉଥିବା ଉଦୟନାଥ ଏବେ ଜଣେ ସଫଳ ଚାଷୀ। ଏଥିପାଇଁ ବିଭିନ୍ନ ମହଲରୁ ପୁରସ୍କୃତ ବି ହୋଇଛନ୍ତି।
5 ବର୍ଷ ହେଲା ଏ ଫାର୍ମ। 5 ବର୍ଷ ହେଲା ଭିତରେ ପ୍ରତିଦିନ 15, 12, 15 ଭିତରେ ଲୋକ କାମ କରୁଛନ୍ତି। ଆଉ ପ୍ରତ୍ୟେକ ସିଜିନ୍ର ମିନିମମ୍ 20-30 କାମ କରୁଛନ୍ତି। ଧାନ ଚାଷ, ବିଭିନ୍ନ ପ୍ରକାର କିସମର ଗଛ ଲଗା ହେଉଛି, ସେଥର 20-30 ଗଛ ଆସିକି ଲୋକ କାମ କରୁଛନ୍ତି।
ସବୁ ପ୍ରକାର ଆଜ୍ଞା, ସେ ଠେକୁଆଠୁ ଯେ ଖୁକୁଡ଼ା ପର୍ଯ୍ୟନ୍ତ, ଘୁଷୁରୀ ଦୁଇଟା ଯାକ ଫାର୍ମରେ ପଡ଼ିଛନ୍ତି। ସେଗୁଡ଼ା ସବୁ ସେ ଦାନା ଫାନା ହେନ୍ ତେନ୍ ସବୁ ମିଶିକି ସବୁ ଦିଆଦିଇ କରୁଛୁ। ଆଉ ସେ ଆଜ୍ଞା ରୋହି, ଭାକୁର, ମିରର ସବୁ କିଛି ସବୁ ଚାଷ ହେଉଛି ସାର୍। ଏଠି ଭଲ ଲାଗୁଛି, ସେଠି ଗାଁ ଅପେକ୍ଷା ଏଠି ଟିକେ ଭଲ ଲାଗୁଛି। ଛୁଆ ପିଲା ଭଲ ପଇସା ପତ୍ର ମାସ ପୁରିଲା ପରେ ଦେଇ ଦେଉଛନ୍ତି ସାର୍। ବହୁତ ସେତିକିରେ ବହୁତ ଖୁସି ଲାଗୁଛି। ଆଉ
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।